ଏ ଶୁଣ ଡ୍ୟୁଟି ମା, କ'ଣ ଚାଲିଛି ତମର? ଏଇ ଏଇ ଏଇ।
ଚାଲ ଖେଳ।
ଡକ୍ଟର କ'ଣ କହିଲେ କହିଦିଅ ତାପରେ।
ଡକ୍ଟର କହିଲା ଯୋଉ ଇଏ ସାରା ହେଇ ଅଛି, ଯୋଉ ମୋ ବଡି ଭିତରେ କିଛି ଘା ମା ହେଇଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ଟିକେ ଭଲରେ ଅଛୁ, କିନ୍ତୁ ଟିକେ ଟେନସନ୍ ଅଛି ଏବେ। ଆଉ ଏବେ ଦେଖନ୍ତୁ, ମୁଁ ଏଠି ପାଇନାପଲ୍କୁ ସକାଳୁ କାଟି ନେଇଛି ଆଉ କାଟିକି ସେଥିରେ ଟିକେ ଜଷ୍ଟ ଚିନି ମିଶାଇ ଦେଇଛି। ଚିନି ମିଶାଇକି ତାକୁ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ମିଶାଇ ଦେଇଛି। ମିଶାଇକି ତାପରେ ତାକୁ ଗୋଳେଇ ସାରିଲା ପରେ ତାକୁ ଶଶୀଙ୍କୁ ଦେଇଦେବି, ତାଙ୍କ ଟିଫିନ୍ ବକ୍ସରେ ଦେଇଦେବି। ଆଉ ଏବେ ଦେଖନ୍ତୁ, ତରକାରୀ ମୋର ବନଉଛି ଆଜି ସୋଲା ତରକାରୀ, ଯେଉଁ ଚଣା ତରକାରୀ, ସେଇ ଚଣା ତରକାରୀ ବନଉଛି। ତ ଏଇଟା ବି ସେ ନେଇକି ଯିବେ ଲଞ୍ଚରେ। ତ ଚାଲନ୍ତୁ, ଶଶୀ କ'ଣ କରୁଛନ୍ତି ଦେଖିବା। ଆଉ ତାଙ୍କରି ପାଇଁ ହିଁ ଟିକେ ଟେନସନ୍ ଅଛି। ସୋ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ ଆଜିର ବ୍ଲଗ୍ଟା କେମିତି ଅଛି କ'ଣ ନାହିଁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ମୁଁ ଯିବି ଡକ୍ଟରଙ୍କ ପାଖକୁ।
କହିକି ଯାଉଛ, ପୁରା କାମଟା କରିକି ଆସିବ।
ଆପଏଣ୍ଟମେଣ୍ଟ ନେଇଯିବା।
କି ପୁଣି ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ?
ବିନା ଆପଏଣ୍ଟମେଣ୍ଟ କେମିତି?
କି ସିଏ ବା କହିନଥିବ କି ତମେ?
ମୁଁ ଆଜି ଗାଡ଼ି ନେଇକି ଯାଉଛି।
ଆଚ୍ଛା, ଗାଡ଼ି ନେଇକି ଯିବ ଆଜି।
ତ ଗାଡ଼ି ନେଇକି ଯିବି, ଯାଇକି 1:30 ବେଳେ ଅଛି ଖାଇବା ଟାଇମ୍।
ହୁଁ ହୁଁ।
ମୋ ରିପୋର୍ଟ ସବୁ ଠିକ୍ ଅଛି, କିନ୍ତୁ ଲିଭର ଫଙ୍କସନ୍ ଉପରେ।
ଆଚ୍ଛା, ଲିଭର। କିଏ କହିଲା? ସେ ଯେଉଁ SRCଟା?
ହାଇ ଅଛି।
ସେଟା ଲିଭରଟା?
ସେଟା ହଁ, ସେଟା ଲିଭର।
ତମର ଲିଭର ପ୍ରୋବ୍ଲେମ୍ ମୁଁ କାହିଁ ଭାବିଦଉଛି?
ଲିଭର ରିଲେଟେଡ୍।
କାହିଁକିନା ତମର ତ ଡାଇଜେସନ୍ ମସ୍ତ ହୁଏ।
ଏବେ ହଉନି ନା ବେଶୀ।
ହଁ, ଝାଡ଼ା ପ୍ରୋବ୍ଲେମ୍ ହବ ହେଲେ ଏଟା ଆକ୍ଚୁଆଲି ଲିଭର ଫଙ୍କସନ୍ ଠିକ୍ କରେ।
ଏବେ ମୋତେ ଝାଡ଼ା ଠିକ୍ ସବୁ।
ହଉ, ଆଜି ତମେ 1:30 ବେଳେ ଫୋନ୍ କରିବ ଦେଖେଇ ସାରିକି। ଓକେ, ଏବେ ଯାଅ, ଆମ କାମ ଆମେ ଷ୍ଟାର୍ଟ କରିବୁ। ଆଉ ଗୋଟେ ମାନେ ଷ୍ଟେଜ୍ ୱାଇଜ୍ କାମ ସରୁଛି। ରୁଟନ୍ କାମ, ତାପରେ ତୁମ କାମ, ତାପରେ ଡ୍ୟୁଟି କାମ, ତାପରେ ଯାଇକି ମୋ କାମ। ମୋତେ କେହି ପଚାରିବାର ନାହିଁ।
ଯେ ମୋ
ହଁ, ଟିଫିନ୍ ବକ୍ସ ଆଣେ। ମୋତେ ଫୋନ୍ କରିବ ଦେଖେଇ ସାରିକି। ଡ୍ୟୁଟି ଆଜି ଶୋଇଯାଇଛି, ନହେଲେ ଡ୍ୟୁଟି ଉଠିକି ଟାଟା କଥା।
ଖେଳିଥିଲେ।
ସେ ଶୋଇନଥିଲା। ମାଇ ଗଡ୍। ଟାଟା। ଫ୍ରେଣ୍ଡସ୍, ଏବେ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ପାଇନାପଲ୍। ଆଉ ପାଇନାପଲ୍ ଖିଆ ହେବ। ମିଠା ଥିଲା, କିନ୍ତୁ ମୁଁ ଟିକେ ମିଠା ପକେଇ ଦେଇଥିଲି, ଚିନି ଟିକେ ପକେଇଥିଲି, ଆହୁରି ମିଠା ଲାଗୁଛି। ଏଟା ଖାଇନେବା, ତାପରେ କାମ ଅଛି କରିବା, ତାପରେ ଯାଇ ଡ୍ୟୁଟି ଉଠେଇବା। ଓକେ, ପରେ ଖାଇଦିଏ, ମୁଁ ପରେ ଅଛି। ରୁଟନ୍ ଖାଇବନି, ମାନେ ଡକ୍ଟର ମନା କରିଛନ୍ତି, ତ ଏସବୁ ମୋତେ ଖାଇବାକୁ ପଡ଼ିବ। ଚାଲିଛି ସୁନା, ଏ ସୁନା ଡ୍ୟୁଟି ମା, କ'ଣ ଚାଲିଛି ତମର? ଏଇ ଏଇ ଏଇ, ଟିକେ ଗୀତ ଗାଇଦେଲ, ଗୀତ ଗାଇଦେଲ। ସେଟା କ'ଣ? ଆଚ୍ଛା, ହଁ, ଏବେ ଗାଇଲ। ସେଟା କହନି କି, ଟିକେ କହନି କି ଗୋଟେ ଗୀତ ଗାଇ ଦଉଛି। ଟିକେ ସରି କହିଦେଲ। ସରି ସରି ଡ୍ୟୁଟି, ଡ୍ୟୁଟି ସରି, ସେ ସରି ଡ୍ୟୁଟି, ଡ୍ୟୁଟି ମାଡ଼ିଗନା। ଏଇ ଏଇ ଏଇ, ସରି ସରି କରିଦିଅ, ସରି। ଟିକେ ସେକେଣ୍ଡ କରିଦେଲ, ସେକେଣ୍ଡ ସେକେଣ୍ଡ ସେକେଣ୍ଡ। ଟିକେ ଆ ଆ ଜନ ମାମୁଁ ଟିକା ଦେ। ଟିକେ କଲା ଲଗେଇଦେଲ, କଲା ଲଗେଇଦେଲ, କଲା ଲଗେଇଦେଲ। ଟିକେ ତେଲ ଲଗେଇଦେଲ, ତେଲ ତେଲ ଲଗେଇଦିଅ, ତେଲ। ସବୁ ସେଇଭଳିଆ ନା। ହଁ, ଟିକେ ଗୀତ ଗାଇଦେଲ, ଗୀତ ଗାଇଦେଲ, ଗୀତ ଗାଇଦିଅ ଡ୍ୟୁଟି, ଗୀତ ଗାଇଦେଲ ଟିକେ। ଟିକେ ଗୀତ ଗାଇଦିଅ। ଆ ଗୀତ ଗାଇଦିଅ। ଖାଲି ତ ଯାଇକି ସେଇ ଫୋନ୍ ପାଖରେ, ଆଉ ସେଇ ଫୋନ୍ଟାକୁ ଭାଙ୍ଗିକି ସାରିବ ଏଇ ଛୁଆ। No no no, don't touch. ଏଇ ନେ, ଏଇ ଫୋନ୍, ଏଇ ଏଇ ନେ ଫୋନ୍। ନୋ ଡ୍ୟୁଟି, ଏମିତି କରିବୁନି ନା। ସିଏ ମୋ ଜଗନ୍ନାଥ। ଗାଇଦେଲୁ ଟିକେ। ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ।
ଶ୍ରୀହୀନ ସାରା ଜଗତ। ଟିକେ ନମ କରିଦେଲ, ନମ କରିଦେଲ, ନମ କରିଦିଅ, ନମ ନମ କରିଦିଅ, ନମ।
ଫ୍ରେଣ୍ଡସ୍, ମୁଁ ଏବେ ଟିକେ ସବୁ କ୍ଲିନ୍ କରିନେଉଛି ଆଉ ଦିଉଥିକି ଶୁଆଇ ସାରିଲିଣି ଖୁଆଇକି। ଆଉ ମୁଁ ତ ଏବେ ଖାଇବିନି, କାରଣ ରୁଡନ୍ ଆସିଲା ପରେ ହିଁ ମୁଁ ଖାଉଛି। ତ ସେଥିପାଇଁ ଏଇ ଟାଇମ୍ରେ ଖାଲି ଅଛି, ତ ମୁଁ ଟିକେ ମାନେ ମୋତେ ବସିବାକୁ ଆଉ ଟାଇମ୍ ନାହିଁ। ମୁଁ କିଛି ମାନେ ଟାଇମ୍ ମିଳିଲେ ମୁଁ ସାଙ୍ଗେ ସାଙ୍ଗେ କାମରେ ଲାଗିଯାଉଛି, କିଛି କିଛି କାମ ସାରି ଦେଉଛି। ତ ସେଥିପାଇଁ ମୋର କାମ ଚାଲିଛି। ଆଉ ଶଶୀଙ୍କୁ ବି ମୁଁ ଆଜି କହିଥିଲି, ଡକ୍ଟର କ'ଣ କହିବେ ମୋତେ ଟିକେ ଫୋନ୍ କରିକି ଜଣେଇବ। ଏତେ ପର୍ଯ୍ୟନ୍ତ କାହିଁ ଫୋନ୍ କରିକି ଜଣାଉନାହାନ୍ତି କ'ଣ ହେଲା କ'ଣ ନାହିଁ। ତ ମୁଁ ଫୋନ୍ କରିବି, କାହିଁକିନା ମୋତେ ଟିକେ ଡର ଲାଗୁଛି। ଡକ୍ଟର ଅଲରେଡ଼ି ସେଇ ଯେଉଁ ତାଙ୍କର ESR ବାହାରିଥିଲା, ତ ଡକ୍ଟର କହିଥିଲେ କିଛି ଯଦି ବାହାରିବ ରିପୋର୍ଟ ସେମିତି ଯାଇକି ଆସିକି ଚେକ୍ କରିବା ପାଇଁ। ତ ସେ ପୁଣି ଯାଇଛି, ଆଜି ଯିବେ ବୋଲି କହୁଥିଲେ, ତ ଗଲେ କି ନାହିଁ ଏସବୁ ମୁଁ ଟିକେ ପଚାରିବି। ତ ଚାଲନ୍ତୁ, ମୋର କାମ ବି କରିଦିଏ, ତାପରେ ରୁଡନ୍ ଆସିଯିବ, ରୁଡନ୍ କାମ ଷ୍ଟାର୍ଟ ହେଇଯିବ। ଆଉ ମୁଁ ବି ଟିକେ ବିଜି ରହିବାକୁ ଚାହୁଁଛି, କାହିଁକିନା ମେଡ଼୍ ଯେତେବେଳେ କାମ କରୁଥିଲା, ଅବଶ୍ୟ ସେ କାମ କରୁଥିଲା, କିନ୍ତୁ ତା କାମ ମୋର ଏତେ ପସନ୍ଦ ନଥିଲା। ଫିର୍ ବି ସେମାନଙ୍କ କାମ ସେଇଆ, କାହିଁକିନା ବହୁତ ଆଡ଼େ କାମ ଥାଏ ତାଙ୍କର, ଆଉ ସେ ଜଲ୍ଦି ଜଲ୍ଦି କାମ ସାରିକି ଯାଆନ୍ତି। ଜଲ୍ଦି ଜଲ୍ଦି କାମ କଲେ ନିଶ୍ଚିତ ଟିକେ ନା ଟିକେ ଖରାପ ହେବ। ତ ଫେର୍ ବି ମୁଁ କରୁନଥିଲି, ଯେହେତୁ କାଳେ ଥଣ୍ଡା ହେବ କି ଫ୍ୟୁଚରରେ ମୋ ଦେହ ଖରାପ ହେବ, ସେଥିପାଇଁ ମୁଁ ଭାବିକି ମେଡ଼୍ ରଖିଥିଲି। କିନ୍ତୁ ଏବେ ମୁଁ ଚାହୁଁଛି ଜଲ୍ଦି ଜଲ୍ଦି ମୁଁ ନିଜେ ନିଜେ ସବୁ କାମ ସାରିବି, ସବୁ କାମ କରିବାକୁ ନିଜେ ଚାହୁଁଛି, ତ ମୁଁ କରୁଛି। ଚାଲନ୍ତୁ ଦେଖାଯାଉ କେତେ ଦିନ କରୁଛି। ଓକେ ଫ୍ରେଣ୍ଡସ୍, ମୁଁ ପରେ ମିଳୁଛି, ରୁଟନ୍କୁ ଆଣିବାକୁ ଯିବି।
କଣ କରୁଛୁ?
ମୁଁ ଆଉ ଡ୍ୟୁଟି ଟିକେ ନେଇଯିବି ସାଙ୍ଗ କରିକି।
କଣ କରୁଛୁ ନା? କଣ କରୁଛୁ?
ଡକ୍ଟର କ'ଣ କହିଲେ କୁହ?
ହଁ, ଚାଲ ଖେଳ।
ଡକ୍ଟର କ'ଣ କହିଲେ କହିଦିଅ ତାପରେ।
ଡକ୍ଟର କହିଲା ଯୋଉ ଇଏ ସାରା ହେଇ ଅଛି, ଯୋଉ ମୋ ବଡି ଭିତରେ କିଛି ଘା ମା ହେଇଛି, ବୁଝିପାରୁଛୁ? ହାଇ ଇନଫ୍ଲାମେସନ ମାନେ ଘା ହବାର ଚାନ୍ସ ବି ଅଛି, ନହେଲେ ସେଇଥିପାଇଁ ସେମାନେ ସେଇଟା ଚେକ୍ କରିବେ। ଆହୁରି ଦୁନିଆ ଭରି ଟେଷ୍ଟ ଲେଖିଛନ୍ତି।
ମାନେ ପେଟ ଅଲ୍ଟ୍ରାସାଉଣ୍ଡରେ ଜଣା ପଡ଼ିଲା ନା?
ଅଲ୍ଟ୍ରାସାଉଣ୍ଡ ହେଇଛି, ଏଇନା ରିପୋର୍ଟ ଆସିବ।
ଆଚ୍ଛା, ଅଲ୍ଟ୍ରାସାଉଣ୍ଡ କଲେ, ଲିଭର ଅଲ୍ଟ୍ରାସାଉଣ୍ଡ କଲେ, ଆଉ କ'ଣ କଲେ?
ମୋ ବ୍ୟାକ୍ ପେନ୍ର ସ୍କାନ୍ ହେଲା। ଆଉ
ଦାଦା ତୁ ଯା ନା, ଆଉ ସେ ଜାଣିନେଲାନି ତମେ କୁଆଡ଼େ ଯିବ, ଆଉ ସେଇଥିପାଇଁ କହୁଛି ତୁ ଯା ନା। ଆଉ କ'ଣ ଡକ୍ଟର କହିଲା? ଅଲ୍ଟ୍ରାସାଉଣ୍ଡ ଆଉ ସ୍କାନିଂ କଲା, ପୁଣି ବ୍ଲଡ଼ ଟେଷ୍ଟ କଲା। ସ୍କାନିଂ କୋଉଠି? ବ୍ୟାକ୍ର ବ୍ୟାକ୍ ପେନ୍ ଯେଉଁ ହେଉଛି ସେଇ ସ୍କାନିଂଟା କଲା।
କିଛି ବାହାରିବନି, ଗୋଟେ କରିଦେବି।
ହଁ, ଭଲ ହେଇଛି। ବଡି ପୁରା ଚେକଅପ୍ କରିବା କଥା ଏମିତି ବର୍ଷକର 6 ମାସ
କଣ ସେଇଟା? ହଁ, ସେଇଟା ବଡି ଚେକଅପ୍ ପାଇଁ କରାହବ।
ମୋର ସେଇଟାର ଆପଏଣ୍ଟମେଣ୍ଟ ନେଇଯାଅ, ମୁଁ ପୁରା ବଡି ଚେକଅପ୍ କରିଦେବି।
ବଡି ଚେକଅପ୍ କରିଦେବା କଥା। ବଡି ୱାନ୍ସ ଚେକଅପ୍ ହେଇଗଲା ସବୁ।
ହଁ, ଆଉ ଟିକେ ରିଲାକ୍ସ ନାହିଁ କି 6 ମାସ।
କରିଦେଲେ
6 ମାସ ପରେ ପୁଣି ଏଇ 6 ମାସ ଥରେ କରିବ, କାହିଁକିନା ଆଜିକାଲି ଯାହା ହେଉଛି।
6 ମାସ ବର୍ଷ।
ଆଉ ଯାଉଛନ୍ତି ଆଜିଠୁ, ଆଜି ଦିନଟା ତ ଦେଖା ହେଉଛି ଏକ୍ସରସାଇଜ କରିବାକୁ ଯାଉଛନ୍ତି, ଦେଖାଯାଉ କଣ୍ଟିନ୍ୟୁ ହେବା ଦରକାର ନା।
ଡ୍ୟୁଟି ଯିବୁ ନା?
ତମେ ଏଠି ଏକ୍ସରସାଇଜ କରିବ, ସେ ଯାଇକି କ'ଣ କରିବ? ହଁ, ତୁ ଆଉ ପାଠ ପଢ଼ନା, ତୁ ବା ଖେଳିକି ଆସିଲୁ, ପୁଣି କ'ଣ ଦରକାର ଯିବ?
ପାଠ ପଢୁ ଖେଳିକି ଆସିଲୁ।
ଆଜିଠୁ ଡାଟା ପୁରା ଫିଟ୍ ଆଣ୍ଡ ଫାଇନ୍ ରହିବ, ଟ୍ରାଏ କରୁଛି।
ଇଏ ଜୁସ୍ ଫୁସ୍ ଟିକେ ପିଇବାର ଅଛି।
ଥରେ ଡକ୍ଟର କହିଦେଲେ ସେଇଠୁ ଚାଲ। ଜୁସ୍ ପିଓ, ଫ୍ରୁଟ୍ସ ଖାଉନ, ର ଫ୍ରୁଟ୍ସ, ପୁଣି ଜୁସ୍ କ'ଣ ଦରକାର? ର ଫ୍ରୁଟ୍ସ ଖାଅ, ଯତ ଖାଇପାରିବ, ଜୁସ୍ କିଏ କରିବ? ହଉ ଯାଆନ୍ତୁ, ଏକ୍ସରସାଇଜଟା ମୁଁ ଭଗବାନଙ୍କୁ ଡାକୁଛି କଣ୍ଟିନ୍ୟୁ ରଖନ୍ତୁ, ଗୋଟେ ଦିନ କଲେ ହବନି। ଭଗବାନ ମୁଣ୍ଡରେ ଟିକେ ସଦ୍ବୁଦ୍ଧି ଦିଅ, ଏକ୍ସରସାଇଜଟା କଣ୍ଟିନ୍ୟୁ ହଉ। ଦିନେ ଯାଇଦିଏ, ତାପରେ କିଛି ଦିନ ଏଇ 2-4 ଦିନ ଖଣ୍ଡେ କହିବେ ହଁ ଏକ୍ସରସାଇଜ ଭଲ, ଇଏ ସବୁ ଚଲେଇବେ, ପୁଣି ତାପରେ ସରିବ।
ଠିକ ଅଛି, ଠିକ ଅଛି।
ସିଏ ତାର ବସିକି କ'ଣ ହେଲାଣି, ସେ ଡାଡା ସାଙ୍ଗରେ ଯିବ। ଟାଟା କରିଦେ ଦିଉତି, ଡାଡାକୁ ଟାଟା, ଡାଡାକୁ ଟାଟା। ଡାଡା ପଳେଇଲାଣି, ଡାଡା ପଳେଇଲା। ସେଇ ଯା ଯା ଡାଡା ଯା, ଡାଡା ଗଲା, ଯା ଯାଉ, ଯିବୁନି? ହଁ ରୁଡନ୍, ଘର କ୍ଲିନ୍ କର, ସବୁ ଯାହା ପକେଇଛୁ ସବୁ ଉଠା। କ୍ଲିନ୍ କର, ଜଲ୍ଦି ଜଲ୍ଦି କ୍ଲିନ୍ କର, ତାପରେ ଷ୍ଟଡି କରିବୁ। ଫାଷ୍ଟର, ଏଟା ଅଲଗା ଜାଗା ରଖିଦେ। Faster clean, faster Rudan, study କରିବୁ ୟା ପରେ ରୁଡନ୍।
ଏବେ ତ ଶଶୀ ଖାଇସାରିଲେଣି। ଆଉ ରୁଡନ୍ ପାଇଁ ମୁଁ କରିଥିଲି ଏଇଟା ବିଟ୍ରୁଟ୍ର ପରଠା ଆଉ ସନ୍ତୁଳା। ତ ରୁଡନ୍ ଏବେ ଖାଇଦେବ। ରୁଡନ୍କୁ ମୁଁ ଆଉ ଏତେ ରାତିରେ ଭାତ ଦେଉନି। ଭାତ ତ କରୁଛି, କାହିଁକିନା ଶଶୀଙ୍କର ଭାତ ହେବ, ରୁଡନ୍ର ପରଠା ହେବ, ଦିଉଥିର ଖାଇବା ଅଲଗା ହେବ।
ତ ତିନି ଜଣଙ୍କର କରୁଛି। ବେଳେବେଳେ ଟିକେ କଷ୍ଟ ହେଲା ବେଳକୁ ମୁଁ ସେଇ ଭାତ ଦେଇଦେଉଛି, କିନ୍ତୁ ଏବେ ମୁଁ ମ୍ୟାକ୍ସିମମ୍ ଆଉ ଭାତ ଦେଉନି ରୁଡନକୁ। 2 ଟାଇମ୍ ଭାତ ଖାଇଲା ବେଳକୁ ତାର ବି ହେଲ୍ଥ ଖରାପ ହେଇଯିବ।
ମାମା ବାପା ଡାକିଲୁନି, ଡାଡା ଡାକୁନୁ। ଏଇବା ଡାଡା ଡାଡା ଡାକିଲ। ହଉ, ଡାକିଲୁ ରୁଡନ। ରୁଡନ କାଇଁ? ରୁଡନ
କୁଆଡ଼େ?
ପଳେଇଲା। ସବୁ ବୁଝିପାରୁଛି। ତମେ ଯୋଉ ଭଳିଆ କହିବ ପୁରା ଫୁସ୍ ଫୁସ୍ ସେ ଫୁସ୍ ଫୁସ୍ କହିବ।
କ'ଣ ଜଳିଗଲାଣି?
ତେଲ ଏଇ ମସାଜ କରିବି ବୋଲି ବସେଇଛି ନା, ସେଇଟା ବନ୍ଦ କରିଦେଇଛି।
କାହିଁ ରୁଟନ୍? ରୁଟନ୍ ସିଆଡ଼େ ପଡ଼ିଛି, ସିଆଡ଼େ ପଡ଼ିଛି ରୁଟନ୍। ହଁ, ପଡ଼ିଛି।
ରୁଡନ ଛୋଇ ଛୋଇ, ରୁଡନ ଛୋଇ ଛୋଇ। ତୁ ସିଏ ଶୋଇପାରିବ।
ତୁ ଶୋଇଛୁ ନୁହଁ, ରୁଟନ୍ ଶୋଇଛୁ।
ରୁଡନ ଛୋଇ ଛୋଇ।
ତୁ ଟିକେ ଆଉ ଟିକେ ଆ ମାମୁଁ
ସେ ତା ତମେ କହିବା ଆ କହିବ ମାନେ ଟୀକା ଦେଇସାରିବ।
ଟିକେ ତାଲି ତାଲି କରିଦିନି, ତାଲି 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 ତାଲି।
ତାଲି ତାଲି ଧେ, ତାଲି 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 ଦେ।
ହଁ, ଆଉ ଟିକେ ଇଏ କରିଦିନି, ନମ କରିଦିନି, ନମ କରିଦିନି।
ଆରେ
ଓକେ, ହଁ, ଆଉ ଟିକେ ଗୋଟେ ପା କରିଦିନି, ପା କରିଦିନି।
ଆଉ ଟିକେ ଟିକେ ଠିଆ ଠିଆ।
ହଁ, ଆଉ ଟିକେ,
ଆଉ ଟିକେ କିସ୍ କରିଦେନି, କିସ୍ କରିଦେନି।
ଆଉ ଟିକେ ଇଏ କରିଦିନି, ଫ୍ଲାଇଂ କିସ୍ କରିଦିନି, ଫ୍ଲାଇଂ କିସ୍।
ପୁରା ସବୁ ବୁଝି ମନରୁ ପାଠ ପଢ।
ଆଉ ଟିକେ ବାଏ ବାଏ କରିଦିନି, bye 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 bye.
Bye bye.
ଆଉ ଇଏ ଆଉ କ'ଣ? ଆଉ
ଏଟା ବର୍ଷା ତେଲ ଟିକେ ଲଗେଇଦେନି, ତେଲ।
ତେଲ ଲଗେଇଦିନି, ତେଲ ତେଲ ଲଗେଇଦିନି, ତେଲ ଲଗେଇଦିନି, ତେଲ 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 ଏଇଠି, ହଁ, ତେଲ ଲଗେଇ।
ତେଲ ତେଲ, ତାଳି ନୁହେଁ, ତେଲ ଲଗେଇଦିଅନି, ତେଲ ଏଠି ତେଲ ଲଗେଇଦେନି। ହଁ, ତେଲ ଲଗେଇଦେବା।
ଆଉ କ'ଣ? ଟିକେ ଗୀତ ଗାଇଦିନି, ଗୀତ ଗାଇଦେ, ଗୀତ ଗାଇଦେ, ଗୀତ ଗାଇଦେ, ଗୀତ ଗାଇଦେ।
ଏ ଗୀତ ଗାଇଦେନି, ଗୀତ ଗାଇଦେନି।
ଓକେ, ଗୀତ ଗାଇଦେ, ଗୀତ ଗାଇଦେ, ଟିକେ ଗୀତ ଗାଇଦେ, ଗୀତ
ହଁ, ହେଲା ହେଲା। ମୁଣ୍ଡରେ ପୋଛି
ଟିକେ ଗୀତ ଗାଇଦିନି, ଗୀତ ଗାଇଦେ,
ଦିଅ ଦି ଜଗତରେ ପାଏ ଗୀତ ଗାଇଦିଅ।
ଗୀତ ଗାଇଦେ।
ହଁ।
ଗୀତ ଗାଇଦେ ନା, ଗୀତ ଗାଇଦେ ନା।
ଗୀତ ଏଇଟା ଆକ୍ଟିଂ ବୁଝିଲ ନା? ତାପରେ କହିବ, ବୁଝିଲ ନା? ଫାଷ୍ଟ ଆଖି ବୁଜିକି ଏମିତି କରିବ, ତାପରେ କହିବ ଜଗତରେ ପାଇବୁନି।
ଓକେ, ଆଉ ହଁ,
ହଁ, ଏଇଟା ତାର ଆକ୍ଟିଂ ବା। ଫାଷ୍ଟ ଏଇଭଳିଆ ନ ହେଲେ ସେ ଗୀତଟା ବାହାରିବନି ତାର। ସେ ଗୀତ ଗାଇବା ଆଗରୁ ଏଇଭଳିଆ ପୁରା ଆଖି ବୁଜିକି ଏପଟ ସେପଟ ହବ।
ଧନଟା।
ଡ୍ୟୁଟି କାଇଁ? ଡ୍ୟୁଟି ନାଇଁ।
ଦେଉଥିନା କାଇଁ? ଦେଉଥିନା, ଦେଉଥିନା।
ତା ମୁଡ଼ି ଯାଉଛି, ମୁଡ଼ି ହେଇଯାଉଛି ପୁରା।
ମୋ ଚୁକୁଟ ନାନଟା କାଇଁ? ଏଇ ମୋ ସୁକୁଟ ନାନଟା କାଇଁ? ଏଇ ତ
ସୁକୁନାନୀ ନାଇଁ।
ସୁକୁଟ ନାନୀ ନାଇଁ।
ଏନ୍ତା କଣ ଗୋଟେ ବଦମାସ।
ହଁ, ତୁ ଏଇଠି ବସା, ଆମେ ପଳେଇବୁ। ବସା ପଳେଇବୁ।
ଇଏ ନାଟ ତାମସା ଆଉ ମାନେ ସରିବନି, ଏବେ ଚାଲିବ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ।
ଗେ ଠିକ।
ଆଉ ଯେଉଁ ମିନି ବ୍ଲଗ୍ ମୁଁ ଛାଡ଼ୁଛି, ଆପଣଙ୍କୁ ମୋତେ ଲାଗୁଛି ପସନ୍ଦ ଆସୁଛି, ତ ପ୍ଲିଜ୍ କମେଣ୍ଟରେ ବି ଜଣାନ୍ତୁ ମିନି ବ୍ଲଗ୍ କେମିତି ଲାଗୁଛି କ'ଣ ନାହିଁ। ଆଉ ଆପଣ ତ ବହୁତ ଜଣ କହିଛନ୍ତି ଏମିତି ଷ୍ଟାଇଲ୍ରେ ଭଲ ଲାଗୁଛି, ଆଉ ଜଣେ ବୋଧେ କହିଥିଲେ କି ଏମିତି କାହିଁକି ଗୀତ ଗାଇଲା ଭଳିଆ ବନଉଛ। ମୋତେ ଲାଗୁଛି ସମସ୍ତେ ଯେହେତୁ ପସନ୍ଦ କରୁଛନ୍ତି ତ ସେଇଭଳିଆ ହିଁ ବନେଇବି।
ନା ନା, ଟିକେ ମିଆଁ ମିଆଁ କରିଦେ।
ସୋ ମିନି ବ୍ଲଗ୍ ବି ଦେଖନ୍ତୁ ଆଉ ବ୍ଲଗ୍ ବି ଦେଖନ୍ତୁ, ଫୁଲ୍ ବ୍ଲଗ୍। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଆଉ ଗୋଟେ ବ୍ଲଗ୍ରେ।
ବ ବ ବ ବ
ହଁ, କାଲି ରୁଡନର ଅଛି ରେସିଂ କମ୍ପିଟିସନ୍, ତ କାଲି ପୁରା ସକାଳୁ ଉଠିକି ତାକୁ କରିବାକୁ ପଡ଼ିବ।
ବ ବ ବ ବ ବ
ଆଉ ଡିକ୍ଟେସନ୍ ବି ଅଛି ରୁଡନର। ଏଇଖିଣି ଏକ୍ଜାମ୍ ଆସିଲାଣି, ବହୁତ କିଛି କରିବାକୁ ପଡ଼ୁଛି ତା ପାଇଁ।
ବ ବ ବ
ଆଉ ଆରଥର ତ ଗୋଲ୍ଡ ମେଡ଼ାଲ ପାଇଥିଲା ରେସିଂ କମ୍ପିଟିସନ୍ରେ, ଏଥର କ'ଣ ହେବ କେଜାଣି। ସେ ତ ତା ଗୋଡ଼ଟା ଟିକେ ଖରାପ ଅଛି, ମାନେ ସେ ଛୁଟେଇଲା ଭଳିଆ କେଉଁଠି ବାଜି ଯାଇଛି ବୋଧେ, ସେ ଛୁଟଉଛି ହେଇଗଲାଣି 7-8 ଦିନ।
ବ ବ
ଡକ୍ଟରକୁ ଆମେ ଦେଖେଇନୁ, କିନ୍ତୁ ମୁଁ ତାର ଭଲିନି ସ୍ପ୍ରେ ପକେଇଥିଲି, କାହିଁ ଛାଡ଼ୁନାହିଁ। ମେ ବି କାଲି କ'ଣ ହେବ କ'ଣ ନାହିଁ ଜଣା ନାହିଁ। ଯାହା ବି ହଉ, ସେ ସେମିଫାଇନାଲ୍ ଫାଇନାଲ୍କୁ ଯାଇଛି, କାଲି ଫାଇନାଲ୍ ଅଛି। ସୋ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। Okay friends, bye bye, see you my next vlog. ରହୁଛି, ନମସ୍କାର, ଜୟ ଜଗନ୍ନାଥ।